Good morning, students. How are you? You are fine. I am very fine. କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ କରିବା। ଇଂଲିଶର କାଳାଂଶ 52। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ଆଖି ବନ୍ଦ କରିବା। ସମସ୍ତେ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। ଏକ, ଦୁଇ, ତିନି। ପିଲେ, ଏଥର ସବୁ ଆକ୍ସନ କରିବା। କ୍ଲାପ୍, ଲାଫ୍, ହସିଦିଅ, ହସିଦିଅ। କ୍ରାଏ, କାନ୍ଦି ଦିଅ। ଇଟ୍, ଖାଇବା। ଡ୍ରିଙ୍କ, ପିଇବା। ସ୍ଲିପ୍, ଶୋଇପଡ଼। ଆଉ ଅର୍ଡର ନେଇଦେଲା। ସିଟ୍ ଡାଉନ୍, ବସିବା। ଷ୍ଟାଣ୍ଡ ଅପ୍, ଠିଆ ହେବା। ଜମ୍ପ, ଡେଇଁବା। ରନ୍, ନିଜ ଜୋରରେ ଦୌଡ଼ିବା। Show me your head, my head. Show me your hand, my hand. Show me your finger, my finger. Show me your chest, my chest. Show me your belly, my belly. Show me your back, my back. Show me your leg, my leg. Show me your foot, my foot. Very good. ପିଲେ, show me your head କହିକି ସବୁ my head. ଏବେ ଟଚ୍ your head କଣ କରିବ? ଛୁଇଁକି ସବୁ ଦେଖେଇବ। Touch your head, touch your nose, touch your cheek, touch your lip, touch your teeth, touch your tongue, touch your hand, touch your finger, touch your nail. Very good. ଏମିତି ସବୁ ଆକ୍ସନ ସବୁ କରିବ। Close your eyes, open your eyes, open your mouth, close your mouth. ପିଲେ, ଏ ଯୋଉ ଆକ୍ସନ କରିବା ଆପରେ ମୁଁ ଟିକେ ରାଇମ୍ସ ଅଭ୍ୟାସ କରୁଛି। ଟିକେ ମୋ ସହିତ ରାଇମ୍ସ ଅଭ୍ୟାସ କର। ଅନୁସରଣ। 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. 6, 7, 8, 9, 10. But I let it go again. Why did you let it go? Why did you let it go? Because it bite my finger so. Because it bite my finger so. ପିଲେ, ତାପରେ ଆଉ ଗୋଟେ ରାଇମ୍ସ ବୋଲିବା। ଦେଖ ପିଲେ, ସପ୍ତାହର ସାତ ବାର ନାଁ ଇଂଲିଶରେ ମନେ ରଖିବା। ପ୍ରଥମ ହେଲା ରବିବାର କୁହନ୍ତି ସଣ୍ଡେ, ସେଇ ହିସାବରେ ମନେ ରଖ। ସଣ୍ଡେ ବୋଲ, Monday, Tuesday, Wednesday, Thursday, Friday, Saturday. ତାହେଲେ ସଟରଡେ ବା ଶନିବାର ନାଇଁ କି? ତାହେଲେ ସେଇ ସାତ ବାର ନାଁ ଇଂଲିଶରେ ତାକୁ କେମିତି ରାଇମ୍ସରେ ବୋଲା ହେଇଛି ଅଭ୍ୟାସ କରିବା। Sunday then Monday, Sunday then Monday, and back to school we go, and back to school we go. Tuesday, then it's Wednesday. Tuesday, then it's Wednesday, and following in a row, and following in a row. Are Thursday, Friday, Saturday. Are Thursday, Friday, Saturday.
That makes one week we know. That make one week we know. ପିଲେ, ସାତ ବାର ନା ଏଇଟା ମନେ ରଖ, ମନେ ରଖିବ। ପିଲେ, ସମସ୍ତେ ଏଥର ଟିକେ ବସି ପଡ। ବସି ପଡିଲ ତ? ଏ ଠାରୁ ଜେଡ୍ ଲେଟର, ୱାନ୍ ଠାରୁ ନମ୍ବର୍ସ ବୋଲି ବୋଲିବ ମୋ ସହିତ, ମନେ ରଖିବ। A B C D E F G H I J K L M N O P Q R S T U V W X Y Z. ତାହେଲେ ଏଠାରେ ଜେଡ୍ ମନେ ରଖିଲା। ୱାନ୍ ଠାରୁ 20 ପର୍ଯ୍ୟନ୍ତ ନମ୍ବର୍ସ ମନେ ରଖିବା। 1, 2, 3, 4, 5, 6, 7, 8, 9, 1, 0, 10. 1 1, 11. 1 2, 12. 1 3, 13. 1 4, 14. 1 5, 15. 1 6, 16. 1 7, 17. 1 8, 18. 1 9, 19. 2 0, 20. 2 0, 20. ତାହେଲେ ଏଇଟା ଲେଟର ୱାନ୍ ଟୁ ନମ୍ବର୍ସ ବୋଲି ମନେ ରଖିବା। ପିଲେ, ମତେ ପଚାଶ କହିବ, What is your name? କୁହ। What is your father's name? What is your mother's name? What is your sister's name? What is your brother's name? What is your village's name? What is your school's name? What is your class teacher's name? What is your pradhanacharya's name? କୁହ। ସବୁ କହୁଛି, ଏଗୁଡ଼ା ସବୁ ମନେ ରଖିବ। ଯେତେବେଳେ ପଚାରୁଛି ଏ ସବୁ କହିବେ ନାଇଁ କି? ଭେରି ଗୁଡ୍। ସବୁ ପିଲେ ସମସ୍ତେ ଏଥରକ ଟିକେ ସିରିୟଲ ଖାତା ପେନସିଲ ବାହାର କର। ପିଲେ, ପଢିବା। ଲୁକ୍ ଆଣ୍ଡ ରାଇଟ୍ ଲେଟର, ମାନେ ଦେଖିକି ଯୋଉ ଲେଟର ଲେଖା ହେଇଛି ତା ତଳ ତଳ ଲେଖିବ, ହେଲା? ଯୋଉ ଲେଟର ଲେଖିବି ତା ତଳ ଲେଖିବ। ସମସ୍ତେ ସିଡବ୍ଲ୍ୟୁ ଖାତା ପେନସିଲ ବାହାର କର। ଦେଖ, ମୁଁ ଯୋଉ ଲେଟର ଲେଖୁଛି ସବୁ ତଳ ତଳ ସିଡବ୍ଲ୍ୟୁ ଖାତାରେ ସବୁ ଲେଖିକି ଅଭ୍ୟାସ କରିବା। ଏ ଠାରୁ ପି ପର୍ଯ୍ୟନ୍ତ ଲେଟର ଲେଖିବା, ହେଲା?
ଏ ଠାରୁ ପି ପର୍ଯ୍ୟନ୍ତ ଦେଖ, ସବୁ ଶିଖିଗଲଣି। ଲେଖ ଏ, ଡାକି ଡାକି ଲେଖ। ତାପରେ ଲେଖ B, C, D, E, F, G, H ଲେଖିଲ। ତା ତଳ ସେମିତି ଲେଖ A, B, C, D, E, F, G, H ଲେଖ। ତା ତଳକୁ ଲେଖିବା ସେମିତି A, B, C, D, E, F, G, H। ତାପରେ ଲେଖିବା A, B, C, D, E, F, G, H। ତାହେଲେ ଏ ଠାରୁ ଏଚ୍ ପର୍ଯ୍ୟନ୍ତ ଏମିତି ଚାରି ଧାଡ଼ି ଲେଖିକି ଅଭ୍ୟାସ କର। ଲେଖ। ଲେଖିଲା? ଲେଖିଲା, ଚାରିଟା ଲେଖିଲା। ତାପରେ ପୁଣି I ଠାରୁ ପି ପର୍ଯ୍ୟନ୍ତ ପୁଣି ଚାରି ଧାଡ଼ି ଅଭ୍ୟାସ କରିବା। ଏବେ ଏ ଠାରୁ ଏଚ୍ ଯାଏ ଲେଖିବା। ଚାଲିବା I ଠାରୁ ଅଭ୍ୟାସ କରିବା। ଲେଖ I ତ J, K, L, M, N, O, P ଲେଖ। ତାପରେ ପୁଣି ଲେଖ I, J, K, L, M, N, O, P। ତାପରେ ଲେଖ I, J, K, L, M, N, O, P। ଦେଖ I, J, K, L, M, N, O, P। ତାହେଲେ I ଠାରୁ ପି ପର୍ଯ୍ୟନ୍ତ ଏମିତି ଚାରିଟି ଅଭ୍ୟାସ କର। ଅଭ୍ୟାସ କଲା। ଆଉ ଗୋଟେ ପାଠ ଏମିତି ଅଭ୍ୟାସ କରିବା। Circle the given letter. Circle the given letters. ଦେଖିବ ଯୋଉ ଲେଟର ଥିବ ସେଇଥିରେ ଗୋଲ ବୁଲେଇବା। ଦେଖ, ଯୋଉ ଲେଟର ଅଛି ଲେଖ ଏଠି। ଲେଖ।
ଦେଖ, ଏସବୁ ଲେଟର ସବୁ ଲେଖ। ମୁଁ ଯେମିତି ଲେଖିଲି, ସବୁ ତଳେ ତଳେ କରି ଲେଖ। ଦେଖ, ସର୍କଲ ଦ ଗିଭିନ୍ ଲେଟର। ଦେଖ, ଏଠି ପି ଲେଖା ହେଇଛି, ଏ ଧାଡ଼ିରେ ପି ଅଛି, ସେ ଗୋଲ ବୁଲେଇବ। ଏଲ ଲେଖା ହେଇଛି, ଏଲ ରେ ଗୋଲ ବୁଲେଇବ। ଏଠି ଡି ରେ ଗୋଲ ବୁଲେଇବ, ଏଠି ଓ ରେ ଗୋଲ ବୁଲେଇବ, ଏଠି ଏସ୍ ରେ ଗୋଲ ବୁଲେଇବ। ତାହେଲେ ସେ ଧାଡ଼ିରେ ସବୁ ସେଇ ଥିବ, ସେଇ ଲେଟର, ତାକୁ ସବୁ କଣ କରିବ? ଗୋଲ ବୁଲେଇବ। ହେଲା ପିଲେ, ଏଥିରେ ଲେଖ, ଏଚ ର ଖାତା କାଢ, ଏମିତି ଲେଖ। ଏଚ ର ଖାତା କାଢ। Look and write letter. Look and write letter A to P ପର୍ଯ୍ୟନ୍ତ ଲେଖିବ। ହେଲା, ଦେଖିକି ଲେଖିବ। ଦେଖ, ମୁଁ ଲେଖି ଦଉଛି, ଦେଖି ଦେଖିକା ଲେଖିବ ସେମିତି। ଦେଖ, ଏ, ଏଚ ର ଖାତା ଲେଖ। B, C, D, E, F, G, H। ଏମିତି ମୋଟା ଧାଡ଼ି ଲେଖିଦେଇଛି, ସେମିତି ଚାରି ଧାଡ଼ି ଲେଖିବା ଅଭ୍ୟାସ କରିବା। ସେମିତି I ଠାରୁ ପି ପର୍ଯ୍ୟନ୍ତ ସେମିତି ଲେଖିବା। I, J, K, L, M, N, O, P। ଦେଖ, ଏଇ ଲେଟର ଲେଖା ହେଇଛି ଏ ଠାରୁ ଏଚ ପର୍ଯ୍ୟନ୍ତ, ଏଇ ଚାରି ଧାଡ଼ି ଲେଖିବ। ଆଉ I ଠାରୁ ପି ପର୍ଯ୍ୟନ୍ତ ଏମିତି ଚାରି ଧାଡ଼ି ଲେଖିବ। ଏଚ ର ଖାତାରେ ଏମିତି ଅଭ୍ୟାସ କରିବ। ଆଉ ଗୋଟେ ପାଠ ଦେଖ। ସବୁ ଏଚ ର ଖାତାରେ କରିବା। Circle the given letter. ଦେଖ, ମୁଁ ଯୋଉ ଲେଟର ଲେଖୁଛି, ଆକୁ ଏଚ ଖାତାରେ ଲେଖିକି ଅଭ୍ୟାସ କରିବା। ଦେଖିବା। ଲେଖ। ଦେଖ, ଏସବୁ ଯୋଉ ଲେଟର ଲେଖିଛି ଲେଖ। ଏଇ ଯୋଉ ଲେଟର ଯୋଉ ଲେଖା ହେଇଛି, ଆଉ ସବୁ ଲେଖ। ହେଲା, ଏଇ ଯୋଉ ଲେଟର ଲେଖା ହେଇଛି, ଏଇଥିରେ ଯୋଉ ଥିବ ତା ଦେହରେ ଖାଲି ଗୋଲ ବୁଲେଇବ। ଦେଖ, ଆଉ ଗୋଲ ବୁଲେଇବ। ତାହେଲେ ଦେଖ, ବହି ପାଠ। ଇଂରାଜୀ ବହିର ପୃଷ୍ଠା 53, ମାଙ୍କ ପାଖରେ ଅଭ୍ୟାସ କର। ଦେଖ, ଏ ସର୍କଲ ଦ ଗିଭିନ୍ ଲେଟର, ଆକୁ ଏଚ ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିବା। ଏ ଯୋଉ ଅଛି ତାରେ ରାଉଣ୍ଡ ଗୋଲ ବୁଲେଇବା। ଇଂରାଜୀ ବହିର ପୃଷ୍ଠା 53 ମାଙ୍କ ପାଖରେ ଅଭ୍ୟାସ କରିବା।
ଇଂରାଜୀ ବହିର ପୃଷ୍ଠା 53 ସବୁ ବାହାର କରିବ, ଦେଖିବ। ଆଉ ପିଲେ, ଲୁକ୍ ଆଣ୍ଡ ରିଡ୍। ଆକୁ ଦେଖିକି ଏ ଯୋଉ ସବୁ ଲେଟର ଶିଖିଗଲେଣି, ଏ ସବୁ ଲେଟର ଶିଖିଗଲେଣି, ଆକୁ ସବୁ କହିବ। ଏଠି କଣ A M N C F B L E G P D ଲେଖିବ। Look and write letter. A ଠାରୁ ପି ପର୍ଯ୍ୟନ୍ତ ଲେଟର ସବୁ ବୋଲିବ। Circle the given letter. ଦେଖ, ଏଠି ଯୋଉ ଦେଇଛି ସର୍କଲ ଦ ଗିଭିନ୍ ଲେଟର, ଯୋଉ ଲେଟର ଦେଇଛି ଏଠି ସବୁ ସେ ଧାଡ଼ିରେ ଲେଟର ଥିବ, ତା ଦେହରେ ବୋଲିବ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଏସବୁ ଅଭ୍ୟାସ କରିବା। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।